ମୁଖ୍ୟମନ୍ତ୍ରୀଙ୍କର ଆଜି ଗସ୍ତ ରହିଛି, ଅର୍ଥାତ୍ ପ୍ରଚାର ଗସ୍ତ ରହିଛି, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ଜାରି ରହିଛି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ମଧ୍ୟ ଜାରି ରହିଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଫିରିଙ୍ଗିଆରେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ସମାବେଶ ରହିଛି, ସେ ଜାଗାରେ ବର୍ତ୍ତମାନ ଆୟୋଜନ ବା ପ୍ରସ୍ତୁତି କିଭଳି ରହିଛି ତାର ଚିତ୍ର ଆପଣ ଦେଖୁଥିଲେ। ତେବେ ବର୍ତ୍ତମାନ ଦେଖିବା କଣ୍ଟାମାଳରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ କଣ୍ଟାମାଳ ଗସ୍ତରେ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଣ୍ଟାମାଳର ବିଜେଡି ପ୍ରାର୍ଥୀ ଅଛନ୍ତି ମହିଧର ରଣା, ତାଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର କରିବେ। ତେବେ ତା ପୂର୍ବରୁ ବର୍ତ୍ତମାନ କଣ୍ଟାମାଳର ଚିତ୍ର କ'ଣ ଅଛି, କଣ୍ଟାମାଳରେ ପ୍ରସ୍ତୁତି କିଭଳି, ଆୟୋଜନ କିଭଳି ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଚିତ୍ତରଞ୍ଜନ ମିଶ୍ର ଅଛନ୍ତି ଆମ ସହିତ। ଚିତ୍ତରଞ୍ଜନ, କଣ୍ଟାମାଳରେ ଆୟୋଜନ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ତମାମ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିବ କଣ୍ଟାମାଳରେ?
ଏଠି ଉପସ୍ଥିତ ରହିଛନ୍ତି। ତେଣୁ ମୁଁ ଗୋଟେ ସ୍ଲୋଗାନ ଦେବି, ମା ମାଉସୀ ଭଉଣୀମାନେ ଆପଣମାନେ ମଧ୍ୟ ତାଳି ଦୋହରେଇବେ।
ହଁ, ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆପଣ ଦେଖିପାରୁଥିବେ ଗୋଟିଏ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ଏଇ କାର୍ଯ୍ୟକ୍ରମକୁ ଦେଖିକି ଯୋଉ ପ୍ରକାର ଗୋଟିଏ ପ୍ରସ୍ତୁତି ସରିଛି ଏବଂ ମୋଟାମୋଟି ଯଦି ଦେଖିବା ଆଜି ଦିନ 11:45ରେ ମୁଖ୍ୟମନ୍ତ୍ରୀ ଏଇ ଯୋଉ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବାଉଁଶୁଣୀ ରହିଛି, ବାଉଁଶୁଣୀ ହାଇସ୍କୁଲ ପଡ଼ିଆରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଇଠାରେ ଗୋଟିଏ ପ୍ରକାର ନିର୍ବାଚନୀ ପ୍ରଚାର କରିବେ।
ସେଇଟା ହେଲା, ମା ମାଉସୀ ଭଉଣୀମାନଙ୍କୁ ସ୍ୱାବଲମ୍ବୀ କଲା କିଏ କହିଲେ ଆପଣମାନେ କହିବେ ନବୀନ ପଟ୍ଟନାୟକ, ଆଉ କିଏ? ମା ମାଉସୀମାନଙ୍କୁ ସ୍ୱାବଲମ୍ବୀ କଲା କିଏ କହିଲେ ଆପଣ ଟିକେ କହିବେ ନବୀନ ପଟ୍ଟନାୟକ, ଆଉ କିଏ କହିବେ? ମୁଁ ଆରମ୍ଭ କରୁଛି, ଆପଣମାନେ ଦୟାପୂର୍ବକ ସେ ସ୍ଲୋଗାନ ଦେବେ ବୋଲି ଆଶା କରୁଛି।
ଏବଂ ମୋଟାମୋଟି ଯଦି ଦେଖିଲେ ଏଇଠାରୁ ପୁଣି ବୌଦ୍ଧ ଯିବେ, ବୌଦ୍ଧରୁ ଯୋଉ ରହିଛି କନ୍ଧମାଳ ଲୋକସଭା ଆସନ, ଏଇଥିପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି।
ମା ମାଉସୀମାନଙ୍କୁ ସ୍ୱାବଲମ୍ବୀ କଲା କିଏ? କହନ୍ତୁ, ଟିକେ କହନ୍ତୁ, ପାଟି ଖୋଲନ୍ତୁ, ପାଟି ଖୋଲନ୍ତୁ।
ଏବଂ ଆପଣ ଦେଖିପାରୁଥିବେ ଗୋଟିଏ ପ୍ରକାର କିଭଳି ଭାବରେ ଉତ୍ସାହ ଲାଗି ରହିଛି।
ମା ମାଉସୀମାନଙ୍କୁ ସ୍ୱାବଲମ୍ବୀ କଲା କିଏ?
ଏବଂ ଯଦି ଦେଖିବା ଏଇ ଯୋଉ ଖରାର ତାତି ସାଙ୍ଗରେ ନିର୍ବାଚନୀ ତାତି ବଢିଛି ଏବଂ ଯେତେବେଳେ ଏଇଠାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଚାଲିଛି ଏବଂ ମୋଟାମୋଟି ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀ, ନେତା ଏବଂ ସାଧାରଣ ଜନତା ମଧ୍ୟ ଏଇଠାରେ ସାମିଲ ହୋଇଛନ୍ତି।
ଆରୁ ମା ମାଉସୀମାନଙ୍କୁ ସ୍ୱାବଲମ୍ବୀ କଲା କିଏ? ମା ମାଉସୀମାନଙ୍କୁ ସ୍ୱାବଲମ୍ବୀ କଲା କିଏ? ଟିକେ ଟିକେ ଆୱାଜ ହଉ, ଆମେ ତ ଆସିଛୁ। ଆଚ୍ଛା, ଠିକ ଅଛି। ମା ମାଉସୀମାନଙ୍କୁ ସ୍ୱାବଲମ୍ବୀ କଲେ ନବୀନ ପଟ୍ଟନାୟକ ବୋଲି ମୁଁ କହିଲେ ଆପଣ ଟିକେ ଜୋରଦାର ତାଳି ଆଉ ହୁଳହୁଳିରେ ହୃଦଙ୍ଗମ କରନ୍ତୁ।
ଏବଂ ଗୋଟିଏ ପ୍ରକାର ମୋଟାମୋଟି ଯଦି ଦେଖିବା ଲାଗି ରହିଛି, ସାଧାରଣ ଜନତା ଏଇଥିରେ ଆସୁଛନ୍ତି ଏବଂ ଅନେକ ନେତା କର୍ମୀ ଆସୁଛନ୍ତି।
ମା ମାଉସୀମାନଙ୍କୁ ସ୍ୱାବଲମ୍ବୀ ନବୀନ ପଟ୍ଟନାୟକ କଲେ।
ସିଧାସଳଖ ଆପଣମାନେ ଦେଖିପାରୁଥିବେ ମଞ୍ଚରେ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆମେ ଏଇ ଯୋଉ ରହିଛି ଲୋକସଭା ଆସନ, ଲୋକସଭା ଆସନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ଅନ୍ତରରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ଏଇଟା ପ୍ରକୃତିରେ ଆମେମାନେ ସମସ୍ତେ ସଚକ୍ଷୁରେ ଦେଖୁଛୁ ଯେ ଆପଣମାନଙ୍କର କି ଦରଦୀ ମନୋଭାବ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଯେ ଆପଣମାନଙ୍କୁ ନ ଦେଖିବ,
ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ କନ୍ଧମାଳରେ, ସ୍ଥିତି କେମିତି ଦେଖୁଛନ୍ତି, ବିକାଶର ଚିତ୍ର କଣ କହିବେ କନ୍ଧମାଳ ଲୋକସଭା ପାଇଁ?
ଦେଖନ୍ତୁ, କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଯୋଉ ଅଛି, ସେଥିରେ କଣ୍ଟାମାଳ ମଧ୍ୟ ଗୋଟେ
ଯେ ଆପଣମାନଙ୍କର ହୁଳହୁଳି ନ ଶୁଣିବ, ଯେ ଆପଣମାନେ ଦଉଥିବା କରତାଳିକୁ ନ ଦେଖିବ, ସେ ବିଶ୍ୱାସ କରିପାରିବ ନାହିଁ। ତେଣୁ ପୁଣି ଥରେ ନିବେଦନ କରିବି, ଥରେ ମାତ୍ର ମହିଳାମାନଙ୍କୁ ସ୍ୱାବଲମ୍ବୀ କଲା କିଏ କହିଲେ ଆପଣ ନବୀନ ପଟ୍ଟନାୟକ, ଆଉ କିଏ କହିବେ?
ନିର୍ବାଚନ ମଣ୍ଡଳୀ ବିଧାନସଭାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆପଣ ଦେଖନ୍ତୁ, ଏତେ ଖରା, ଏତେ ସବୁ କିଛି, କିନ୍ତୁ କୋଉ ପରିମାଣରେ ଲୋକମାନେ ଏଠି ଏକାଠି ହେଇଛନ୍ତି, ମା ଭଉଣୀମାନେ ଏକାଠି ହେଇଛନ୍ତି, ସେଇଥିରୁ ଜଣାପଡୁଛି ଯେ ଏମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ କେତେ ପରିମାଣରେ ଭଲ ପାଉଛନ୍ତି।
ଥରେ ଦୋଷ ପେଟେଇବା ପାଇଁ ହେଲେ ଥରେ କହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାବଲମ୍ବୀ କିଏ କଲା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ କିଏ କହିବେ? ମହିଳାମାନଙ୍କୁ ସ୍ୱାବଲମ୍ବୀ କଲା କିଏ?
ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରୁ ଉଭୟ ସାଂସଦ ଏବଂ ବିଧାୟକ ଶଙ୍ଖ ଚିହ୍ନରେ ଜୟଯୁକ୍ତ ହେବେ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କଲା କିଏ?
ସାର୍, ଯଦି କନ୍ଧମାଳ ଲୋକସଭା ଆସନ କଥା କହିବା, ଏଇ ଜାଗାରୁ ଅନେକ ଆଦିବାସୀ ପରିବାର ବିଶେଷ କରି ଭୁବନେଶ୍ୱର କିସ୍ରେ ପାଠ ପଢୁଛନ୍ତି, ଆଦିବାସୀଙ୍କର ବିକାଶ ପାଇଁ କଣ ପଦକ୍ଷେପ ନିଆଯିବ?
ମା ମାଉସୀ ଭଉଣୀମାନେ, ଆପଣ ଗୋଟେ ଦିନ ଥିଲା ଯେତେବେଳେ ଘରୁ ଗୋଡ଼ କାଢିବା ପାଇଁ ମଧ୍ୟ ବାରଣ କରୁଥିଲେ ଘରର ଲୋକେ।
ଆଦିବାସୀ ମାନଙ୍କ ବିକାଶ ପାଇଁ ବହୁତ ପଦକ୍ଷେପ ମୁଁ ନେଇଛି।
ଏବେ ଆପଣମାନେ ତହସିଲ ଅଫିସ, ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର,
ଆଗାମୀ ଦିନରେ ଲୋକଙ୍କ ସହିତ ମିଶିକିରି ଆହୁରି ପଦକ୍ଷେପ ନେବି।
ନିଶ୍ଚିତ ଭାବରେ ଯଦି ଦେଖିପାରୁଥିବେ ବିଭୁରଞ୍ଜନ, କିଭଳି ଭାବରେ ଉତ୍ସାହ ଲାଗି ରହିଛି ଏବଂ ବିଶେଷ କରି ସାଧାରଣ ଜନତା ହୁଅନ୍ତୁ, ଯୋଉ ବିଜୁ ଜନତା ଦଳର କର୍ମୀ ନେତା ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଏଇଥିପାଇଁ ଅପେକ୍ଷା କରିଛନ୍ତି।
ସବ୍ କଲେକ୍ଟର ଅଫିସ, ସବୁ ଜାଗାକୁ ଯାଇ ଦାମ୍ଭିକତାର ସହିତ କହିପାରୁଛନ୍ତି। କାହିଁକି ଆଜ୍ଞା ଆମର କାମ ଆପଣ କରୁନାହାନ୍ତି? ଆପଣ ଯଦି ନ କହିବେ ଆପଣଙ୍କର ଅଫିସକୁ ଘେରାଉ କରିବୁ, ନହେଲେ ତାଲା ପକେଇଦେବୁ, କହୁଛନ୍ତି ନା ନାହିଁ?
ଯାହା ସମୟ ଧାର୍ଯ୍ୟ ହୋଇଛି ଦିନ 11:45ରେ ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପ୍ରଥମରେ ସେ ଭୁବନେଶ୍ୱରରୁ ଯୋଉ ସୋନପୁର ଜିଲ୍ଲାର ବୀରମହାରାଜପୁର, ତାପରେ ବିନିକା, ବିନିକା ପରେ ଏଇଠାକୁ ସିଧାସଳଖ ଆସିବେ ଏବଂ ଏଇଠାରୁ ତାପରେ ବୌଦ୍ଧ ଯିବେ ଏବଂ ବିଭିନ୍ନ ଜାଗାରେ ତାଙ୍କର ନିର୍ବାଚନୀ କାର୍ଯ୍ୟକ୍ରମ ରହିଛି।
ଯଦି କହୁଛନ୍ତି, ଏବେ ଯେତେବେଳେ ମୁଁ କହୁଛି ଯେ ଆମକୁ ସ୍ୱାବଲମ୍ବୀ କଲା କିଏ, ନବୀନ ପଟ୍ଟନାୟକ, ଆଉ କିଏ କହିବା ପାଇଁ କାହିଁକି ଆପଣମାନେ ଚାହୁଁନାହାନ୍ତି? ମୁଁ ପୁଣି ଥରେ ଆପଣମାନଙ୍କ ହାତ ଯୋଡ଼ି ବିନତି କରୁଛି, ଥରେ ମାତ୍ର ଥରେ ଆପଣମାନେ କୁହନ୍ତୁ, ସ୍ୱାବଲମ୍ବୀ କଲା କିଏ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ କିଏ?
ଯଦି ମୋଟାମୋଟି ଦେଖିବା ଗୋଟେ ପ୍ରକାର ଆପଣମାନେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୋଟେ ପ୍ରକାର କଡ଼ାକଡ଼ି କରାଯାଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ କଣ ଗୁରୁମନ୍ତ୍ର ଦେବେ, ଏଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି।
କି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିପାରିବେନି, ନବୀନ ପଟ୍ଟନାୟକ ଆଉ କିଏ କାହିଁକି କହିବେ? ଆମକୁ ସ୍ୱାବଲମ୍ବୀ କଲା କିଏ?
ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଖରା ତାତି ଯେତିକି ବଢୁଛି, ନିର୍ବାଚନୀ ଉଷ୍ମତା ମଧ୍ୟ ସେତିକି ଜୋର ଧରିଛି।
ବହୁତ ବଢିଆ, ବହୁତ ବଢିଆ। ଆମକୁ ସ୍ୱାବଲମ୍ବୀ କଲା କିଏ? ବାহ, ବହୁତ ବଢିଆ। ଆଉ ଥରେ ହେଲେ ସମସ୍ତଙ୍କ ପାଟିରୁ ବାହାରିଲେ ବଢିଆ ଶୁଭିବ।
ଏବଂ ବିଶେଷ କରି ଯୋଉ ରହିଛି କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ କନ୍ଧମାଳ ଲୋକସଭା ଆସନ, ଏଇଠାରେ ତ୍ରିମୁଖୀ ଲଢ଼େଇ ଚାଲିଛି।
ଆମକୁ ମା ମାଉସୀ ଭଉଣୀମାନଙ୍କୁ ସ୍ୱାବଲମ୍ବୀ କଲା କିଏ?
ଏବଂ ପୂର୍ବର କଥା କହିବା, ଯେତେବେଳେ ଲୋକସଭା ଆସନ କନ୍ଧମାଳ ଲୋକସଭା ଆସନ କହିବା, କନ୍ଧମାଳ ଲୋକସଭା ଆସନରେ 7ଟି ବିଧାନସଭା ରହିଛି ଏବଂ ଗତ ନିର୍ବାଚନରେ 14 ନିର୍ବାଚନରେ କଂଗ୍ରେସ ଜି ଉଦୟଗିରି କେବଳ ଗୋଟିଏ ଆସନ ଅକ୍ତିଆର କରିଥିଲା ଏବଂ ସମସ୍ତ ଆସନକୁ ମାଡ଼ି ବସିଥିଲା ବିଜେଡି।
ବହୁତ ବଢିଆ, ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଇଏ ଯୋଉ ମନ ଭିତରୁ, ହୃଦୟ ଭିତରୁ ଯୋଉ ଆୱାଜ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଏ? ଆଉ ଯେତେବେଳେ ଆମେ ତ ବାସ୍ତବରେ ଖୁସି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆପଣମାନେ ଖୁସି ତ କହିବେ, ଆପଣମାନେ କଣ କହିବେ?
ତ ବିଜେଡି ପଲା ଭାରି ଅଛି ବୋଲିକିରି ଆମେ ନିଶ୍ଚିତ ଭାବରେ କହିବା। ଏବଂ ମୋଟାମୋଟି ଜିଲ୍ଲା ପରିଷଦର କଥା କହିବା ଏବଂ ଏନ୍ଏସି ନିର୍ବାଚନ କଥା କହିବା, ସବୁ ସ୍ଥାନରେ ବିଜେଡି ଗୋଟେ ପ୍ରକାର ବାଜିମାତ କରିଥିଲା।
ହଁ ଖୁସି, ଏଇଟା ଟିକେ ଜୋରଦାର କହିବେ। ହେଲେ ଆମର କଣ୍ଟାମାଲର ଏ ଯୋଉ ଆମର ବାଉଁଶୁଣୀ ଗାଁ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏ ଆଖପାଖର ଗାଁ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୃଦୟ ଭିତରେ ଗୋଟିଏ କଥା ରହିଯିବ ଯେ ବାଉଁଶୁଣୀକୁ ପ୍ରଚାରରେ ଯାଇଥିଲି ଏବଂ ସେଠି ମା ମାଉସୀ ଭଉଣୀମାନେ ବହୁତ ଧାର୍ମିକତାର ସହ କହିଲେ ଆମେ ବହୁତ ଖୁସି।
ତ ବିଜୁ ଜନତା ଦଳର ପଲା ଭାରି ଥିବା ବିଭିନ୍ନ ଜାଗାରେ ଆଲୋଚନା ହେଉଛି। ଏବଂ ମୋଟାମୋଟି ଯଦି ଦେଖିବା, ବିଜୁ ଜନତା ଦଳର କର୍ମୀ ନେତା ସମସ୍ତେ ଆଜି ଉତ୍ସାହ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, କ'ଣ କହିବେ। ଆମ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଯିଏ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ମହିଧର ରଣା, କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରାର୍ଥୀ, ତାଙ୍କ ସହିତ ଆଲୋଚନା କରିବା।
ତେଣୁ ଆଜି ବାସ୍ତବରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଏଠି ଗୁରୁଜନମାନେ ବସିଛନ୍ତି, ଏଠି ଆମର ବିଜୁ ପ୍ରେମୀ ବ୍ୟକ୍ତି ବସିଛନ୍ତି, ଏଠି ନବୀନ ପଟ୍ଟନାୟକଙ୍କର ଅନୁଗାମୀ ଅଛନ୍ତି, ଏଠି ହଜାର ସଂଖ୍ୟାରେ
ସାର୍, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ ନାରା ଦେଇ, ବିଶେଷ କରି ବିଜୁ ଜନତା ଦଳର ସ୍ଥିତି ଏଠାରେ କେମିତି ଦେଖୁଛନ୍ତି?
ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବାଉଁଶୁଣୀ ଆମର ହାଇସ୍କୁଲ ପଡ଼ିଆରେ କମ୍ ସମୟ ଭିତରେ ଅବତରଣ କରିବେ।
ଆମର ବିଜୁ ଜନତା ଦଳର ସଶକ୍ତ ସେନାନୀ ଅଛନ୍ତି ଏବଂ ସର୍ବୋପରି ଏଠି ନେତୃବର୍ଗ ଯେଉଁମାନେ ବିଜେଡିର ହାତକୁ ସମ୍ଭାଳୁଛନ୍ତି, ଏମାନେ ଅଛନ୍ତି।
ନିଶ୍ଚିତ ଭାବେ ଲୋକମାନେ ଉଲ୍ଲସିତ ଅଛନ୍ତି, ଖୁସି ଅଛନ୍ତି।
ତେଣୁ ଆଜି ବାସ୍ତବରେ ବାଉଁଶୁଣୀ ଭଳି ଗୋଟେ ଗାଁରେ ଏବଂ ବିଶେଷ କରି କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବାଉଁଶୁଣୀ ଗାଁରେ ଏଠି ଆପଣମାନେ ଏ ପ୍ରଚଣ୍ଡ ଖରା ଖାତିର ନ କରି ଏତେ ସଂଖ୍ୟାରେ ଆସିଛନ୍ତି ଏବଂ ପ୍ରକୃତରେ ସଭାକୁ ସାଫଲ୍ୟ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି। ଆମର ବାଉଁଶୁଣୀକୁ ଅବଶୋଷ ଅଛି, ବାଉଁଶୁଣୀର ଅବଶୋଷ ଅଛି ଯେ ବିଭିନ୍ନ ବିକାଶ ଘଟିଛି, ଅଞ୍ଚଳର ବିକାଶ ହେଇଛି, ରାସ୍ତାଘାଟ, ଗମନାଗମନ, ସ୍ୱାସ୍ଥ୍ୟ, 108 ଆମ୍ବୁଲାନ୍ସଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଆରମ୍ଭ ହେଇଛି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବେ ଯେ ଏତେ ଖରାରେ ବି ଆଜି ହଜାର ହଜାର ସଂଖ୍ୟାରେ ମୋ ପାଇଁ ଏତେ ଇଏ ଉପସ୍ଥିତ ରହିଛନ୍ତି।
ଅଚ୍ୟୁତ ସାମନ୍ତଙ୍କ ଠାରେ ମଧ୍ୟ ଲୋକମାନଙ୍କର ଆସ୍ଥାର ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋର ଉପରେ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଏହି ଅଞ୍ଚଳ ବିକାଶ ପାଇଁ ବାଉଁଶୁଣୀର ଅବଶୋଷ, ବାଉଁଶୁଣୀ ମହାନଦୀ ବ୍ରିଜ ବିଏମପୁରକୁ ଯିବା ପାଇଁ, ସେଥିପାଇଁ ନିଶ୍ଚିତ ଭାବେ ମୁଁ ଲଢ଼େଇ କରିବି।
ତେଣୁ ବନ୍ଧୁଗଣ, ଆପଣମାନେ ବାସ୍ତବରେ ମହାନ। ଆପଣମାନେ ଇଏ ଯୋଉ ସମୟ ଦେଇଛନ୍ତି ଏହାର ପ୍ରତ୍ୟୁତ୍ତର ବି ପାଇବେ।
ଏବଂ ଚାଷୀଙ୍କ ପାଇଁ ଖଡ଼ଙ୍ଗ ବ୍ୟାରେଜ କରାଗଲେ 2600 ହେକ୍ଟର ପାଣି ଜଳସେଚନ ହେବ ଚାଷୀଙ୍କ ପାଇଁ।
ଏହା ପରେ ପରେ ନିର୍ବାଚନରେ ବିଜୟୀ ହେଲା ପରେ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ କି ଏକ ହାତ ମେ ଦୋ, ଏକ ହାତ ମେ ଲୋ।
ଏକ କଣ୍ଟାମାଳ ଗ୍ରୀନ୍ କଣ୍ଟାମାଳ ହେବ, ତା ଡିପିଆର୍ ହେଇଛି, ସିଡବ୍ଲ୍ୟୁସି ଯାଇଛି। ନିଶ୍ଚିତ ଭାବେ ଏହି ଦୁଇ କାର୍ଯ୍ୟକ୍ରମ ଏହି ଅଞ୍ଚଳ ପାଇଁ ବିକାଶ କରିବ।
ଆଜି ଆପଣ ଯୋଉଟା ଦଉଛନ୍ତି ଆଉ ଗୋଟେ ହାତରେ ନିଶ୍ଚିତ ଭାବରେ ପାଇବେ।
କଣ କହିବେ, ଏଇ ଯୋଉ ନିର୍ବାଚନ ଆସିଛି, ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ କେମିତି ଗ୍ରହଣ କରୁଛନ୍ତି ଆପଣଙ୍କୁ?
ଅର୍ଥାତ୍ ଆପଣମାନେ ଯୋଉ ବର୍ତ୍ତମାନ ମହନୀୟତା ଏଠି ପ୍ରତିପାଦିତ କରିଛନ୍ତି, ତାର ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ନିଶ୍ଚିତ ଭାବରେ ପରିଶୋଧ କରିବେ, ଏଥିରେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ ଯେପରି ଭାବରେ ଆନନ୍ଦ ଉଲ୍ଲାସିତ ହେଇକରି ଲୋକମାନେ ହଜାର ହଜାର ସଂଖ୍ୟାରେ ମୋର ସହିତ ବୁଲୁଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଥିବେ।
କିନ୍ତୁ ଆମେ
ତେଣୁ ମୁଁ ଭାବୁଛି କିଏ କ'ଣ କହିଲା, କାହାର କିଛି କୁହାଯିବ ନାହିଁ, କିନ୍ତୁ ଲୋକମାନେ ଜାଣିଛନ୍ତି ଯେ ମୁଁ ଥରେ ବିଧାୟକ ଥିଲି, ପୁଣି ଥରେ ବିଧାୟକ ହେବାକୁ ଲୋକମାନଙ୍କ ପାଖରେ ତାଙ୍କର କ୍ଷମତା ରହିଛି, ତାଙ୍କର ଅଖଣ୍ଡ କ୍ଷମତା।
ଦେଖୁଛୁ ଯେ ପ୍ରକୃତରେ ଭାଜପା କହେ ବହୁତ କିନ୍ତୁ କରେ ନାହିଁ। କିନ୍ତୁ ଆମର ଏ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ନିଷ୍ପକ୍ଷ, ସରଳମନା, ପରୋପକାରୀ ବ୍ୟକ୍ତିତ୍ୱ, ଆଜନ୍ମ ବ୍ରହ୍ମଚାରୀ, ଯାହାଙ୍କର ପରିବାର କହିଲେ ସାରା ଜାଣନ୍ତି ଜନତା, ସେ କିନ୍ତୁ ଗୋଟିଏ କଥା କହନ୍ତି, ସେଟା ହେଲା ବୋଲୋ କମ୍ କରୋ ଜ୍ୟାଦା,
ଆସନ୍ତା 18 ତାରିଖ ଦିନ କଣ୍ଟାମାଲର ଅଧିବାସୀ, କଣ୍ଟାମାଲର ଜନସାଧାରଣ, ତାଙ୍କର ପରିବାର, ତାଙ୍କର ସପରିବାର, ବନ୍ଧୁବାନ୍ଧବଙ୍କୁ ଡାକି ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କଲେ ମୁଁ ଆପଣଙ୍କର ସେବା କରିବି। ଧନ୍ୟବାଦ।
କଣ ପ୍ରାଧାନ୍ୟ ରହିବ, ବିଶେଷ କରି କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ କଣ ପ୍ରାଧାନ୍ୟ ଦେବ?
କହ କମ୍ କିନ୍ତୁ କାମରେ ଦେଖା ଯାଅ। ଏ ପ୍ରକାରର ମନୋଭାବ ରଖିଥିବା ମୁଖ୍ୟମନ୍ତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ଅନ୍ୟ ଦଳ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ଚକ୍ରବ୍ୟୂହ ଭିତରକୁ ପ୍ରବେଶ କରିପାରୁନାହାନ୍ତି।
କଣ୍ଟାମାଲକୁ ଏକ ଗ୍ରୀନ୍ କଣ୍ଟାମାଲ କରିବା ପାଇଁ ପ୍ରାଧାନ୍ୟ ଦିଆଯିବ। କଣ୍ଟାମାଲକୁ ସବ୍ ଡିଭିଜନ କରିବା ପାଇଁ ପ୍ରାଧାନ୍ୟ ଦିଆଯିବ। ବାଉଁଶୁଣୀ ମହାନଦୀ ବ୍ରିଜ କରିବା ପାଇଁ ପ୍ରାଧାନ୍ୟ ଦିଆଯିବ।
ହେଇଥିଲା ଫାଇଲିନ, ପ୍ରାକୃତିକ ବିପର୍ଯ୍ୟୟ ଫାଇଲିନ ହେଇଥିଲା, କଣ ହେଇଥିଲା,
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଶୁଣୁଥିଲେ କିଭଳି ଭାବରେ ଗୋଟେ ପ୍ରକାର କହୁଥିଲେ ଯୋଉ ବିଜେଡି।
ଚିତ୍ତରଞ୍ଜନ, ମହିଧର ରଣା ଆପଣଙ୍କ ସହିତ ଅଛନ୍ତି। ଆଉ ଏକ ପ୍ରଶ୍ନ ରହିବ, ନିର୍ବାଚନକୁ ଆଉ 7 ଦିନ ରହିଲା, ଅର୍ଥାତ୍ 18 ତାରିଖରେ ନିର୍ବାଚନ ରହୁଛି ବା ଭୋଟିଂ ରହିବ ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀଙ୍କ ଯିବା ପୂର୍ବରୁ ବିଗତ 15 ଦିନ 7 ଦିନ ପୂର୍ବରୁ କିଭଳି ଚାଲିଥିଲା ପ୍ରଚାର ଏବଂ ମୁଖ୍ୟମନ୍ତ୍ରୀ ଗଲା ପରେ ପ୍ରଚାରର ଧାରା କିଭଳି ବ୍ୟାପକ ହେବ ଏବଂ ଯେଉଁ ହାୱା କଥା କୁହାଯାଏ ନିର୍ବାଚନରେ ସେଇ ହାୱା ତାଙ୍କ ସପକ୍ଷରେ ଆସିବ, ତାକୁ ନେଇ କେତେ ଆଶାବାଦୀ ଅଛନ୍ତି ସେ?
ସତ୍ତା ଭିତରେ उस वक्त सब लोग कहाँ थे?
ହଁ, ନିଶ୍ଚିତ ଭାବରେ ତାଙ୍କ ସହିତ କଥା ହେବା ପୁଣି ଥରେ।
ତେଣୁ ବନ୍ଧୁଗଣ, ତାର ଉତ୍ତର ଲୋକମାନେ ଦେଇପାରୁନାହାନ୍ତି।
କଣ କହିବେ ମୁଖ୍ୟମନ୍ତ୍ରୀଙ୍କର
ତେଣୁ ଆଜି ଯେତେବେଳେ ଇଲେକ୍ସନ ସମୟ ଆସୁଛି, ସେତେବେଳେ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ଏବେ
ଗୋଟେ ପ୍ରକାର ଆପଣ କଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ହାୱା
ମୁଖ୍ୟମନ୍ତ୍ରୀ ହେଲେ
କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏ ବିଜେଡି ବାଲା, ଏ କଂଗ୍ରେସ ବାଲା।
କଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ବିଜେଡିର ଗୋଟିଏ ପ୍ରକାର ପ୍ରଚାର ପ୍ରସାର କେମିତି ଚାଲିଛି ଏବଂ ମୋଟାମୋଟି କିଭଳି ଭାବରେ ଚାଲିଛି ପ୍ରଚାର ପ୍ରସାର?
ବାସ୍ତବରେ ଯେତେବେଳେ ଆମେ ଦୁଃଖରେ ଭାଙ୍ଗି ପଡ଼ିଥିଲୁ, ସେତେବେଳେ ତାଙ୍କର ଦେଖା ନଥିଲା।
ଆପଣମାନେ ଜାଣୁଥିବେ ଆଜି ଯେଭଳି ଭାବରେ ଲୋକ ଗହଳି ହେଇଛି, ଆପଣମାନେ ହଜାର ହଜାର ସଂଖ୍ୟାରେ ଲୋକ ଯେଭଳି ଭାବରେ ଅଛନ୍ତି, ଆପଣମାନେ ସେଥିରୁ ଅନୁମାନ କରିପାରିବେ ଏତେ ଖରାକୁ ମଧ୍ୟ ଖାତିର ନ କରି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କର ଆସିବା ଗସ୍ତକୁ ଅନେଇ ରହିଛନ୍ତି।
ଆମେ ସବୁବେଳେ କହୁ ବିପଦର ବନ୍ଧୁ ପ୍ରକୃତ ବନ୍ଧୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରକୃତରେ ଆମେ ବିପଦରେ ଥିଲେ ସାହା ହଉଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଆମେ ପ୍ରକୃତରେ ଆଶୀର୍ବାଦ, ଆମେ ପ୍ରକୃତରେ ଯାହା ବି ଶକ୍ତିର ସହଯୋଗ
ତେଣୁ ଏହି କଣ୍ଟାମାଲରେ ବିଜେଡିର ବିଜୟ ହେବ, ଶଙ୍ଖ ଚିହ୍ନ ହିଁ ଜିତିବ।
ଆଉ ହାତରେ ଅଳ୍ପ ଦିନ, ପ୍ରଚାର ପ୍ରସାରକୁ କେମିତି ରଖିଛନ୍ତି ଏବଂ ଏଇ ନିର୍ବାଚନୀ ପ୍ରଚାର କେମିତି ଚାଲିବ ଆଗାମୀ ଦିନରେ?
ପ୍ରଦାନ କରିବା ଏବଂ ଆପଣମାନେ ସେଥିପାଇଁ ଏତେ ସଂଖ୍ୟାରେ ଆସିଥିବାରୁ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଏହି ଅଞ୍ଚଳ ବଡ଼ ଅଞ୍ଚଳ, ସବୁ ଗାଁକୁ ତ ପହଞ୍ଚି ହେବ ନାହିଁ।
ବର୍ତ୍ତମାନ ଗୋଟେ ସ୍ଲୋଗାନ ଦେବା ଏବଂ ଆଶା କରୁଛି ସେ ସ୍ଲୋଗାନକୁ ଆପଣ ଜୋରଦାର ଜବାବ।
ନିଶ୍ଚିତ ଭାବେ ଆମେ ଲୋକମାନେ ବି ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏହି ଅଞ୍ଚଳରେ କାମ କରୁଛି, ଲୋକମାନଙ୍କ ପାଖକୁ ଯାଇଛି। ତେଣୁ ଲୋକମାନଙ୍କ ପାଖକୁ ନ ପହଞ୍ଚି ପାରିଲେ ବି ଲୋକମାନେ ସେମାନେ ଜାଣିସାରିଛନ୍ତି, ନିଶ୍ଚିତ ଭାବେ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ନିଶ୍ଚିତ ଭାବରେ ଯଦି ଦୁଇ ଦୁଇ ଥର ନିର୍ବାଚନ କଥା କହିବା, ଇଏ କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼, ଏଇଥର ମହିଧରଙ୍କ ଗଡ଼ ସୁରକ୍ଷିତ?
ନିଶ୍ଚିତ ଭାବେ ଆଜି କଣ୍ଟାମାଲ କହିଲେ ବିଜେଡି, କିନ୍ତୁ ଆଜି ସବୁ କ୍ଷମତା ଲୋକମାନଙ୍କ ପାଖରେ, ଲୋକମାନେ ହିଁ ତାର ଉତ୍ତର ଦେବେ। ଯଦି ମୁଁ ଯଦି କ୍ଷତି କରିନାହିଁ, କାହାରି କ୍ଷତି କରିନାହିଁ, କିନ୍ତୁ ଯଦି ଜଣେ ଲାଭ ପାଇନଥିବ ତାହେଲେ କାହାରି କ୍ଷତି ନାହିଁ। ତେଣୁ ମୋର ଆଶା ସମସ୍ତେ ଭୋଟ ଦେବେ।
ନିଶ୍ଚିତ ଭାବରେ ବିଭୁରଞ୍ଜନ ଶୁଣୁଥିଲେ, ମହିଧର ତାଙ୍କ ଗଡ଼ ସୁରକ୍ଷିତ କରିବା ପାଇଁ ଗୋଟିଏ ପ୍ରକାର ଲାଗି ପଡ଼ିଛନ୍ତି।
ବନ୍ଧୁଗଣ, ଆଉ ଅଳ୍ପ ସମୟ ପରେ
ଏବଂ ପୂର୍ବର କଥା ଯଦି କହିବା, ଗତ 14 ନିର୍ବାଚନରେ ଯେଉଁ ଲୋକସଭା ରହିଛି, କନ୍ଧମାଳ ଲୋକସଭା ଆସନ, ଏଇଥିରେ 7ଟି ବିଧାନସଭା ରହିଛି ଏବଂ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ କେବଳ ଗୋଟିଏ ଜି ଉଦୟଗିରିରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା।
ପଦାର୍ପଣ କରିବେ, କିନ୍ତୁ ମୁଁ ନିବେଦନ କରିବି ଯେ ଆପଣମାନେ ପ୍ରଚଣ୍ଡ ଖରାକୁ ନ ଯାଇ ବସି ରହନ୍ତୁ। ମୁଖ୍ୟମନ୍ତ୍ରୀ ଆସିବେ, ଆମକୁ ଉଦ୍ବୋଧନ ଦେବେ, ମଞ୍ଚ ଉପରେ ଛିଡ଼ା ହେଇ କହିବେ।
ଏପରିକି ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରିନଥିଲା ଏବଂ ସବୁ ଆସନ, 6ଟି ଆସନକୁ ବିଜେଡି ଅକ୍ତିଆର କରିଥିଲା ଏବଂ ବିଜେଡି ଗଡ଼ ଭାବରେ ପରିଣତ ହୋଇଛି।
ତେଣୁ ଆପଣମାନେ ଏ ପ୍ରଚଣ୍ଡ ଖରାରେ ନ ରହି ଆମର ଯୋଉ ହେଇଛି ଟେଣ୍ଟ, ସେ ଟେଣ୍ଟ ତଳେ ଥିଲେ ଭଲ ହେବ।
ନିଶ୍ଚିତ ଭାବରେ ପ୍ରତ୍ୟେକ ନେତା କର୍ମୀ ଗୋଟିଏ ପ୍ରକାର ଗଡ଼ ସୁରକ୍ଷିତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ବିଭୁରଞ୍ଜନ,
ବିଲକୁଲ, ଏବଂ ପୂର୍ବ ସଫଳତାକୁ ମଧ୍ୟ ଦୋହରାଇବା ପାଇଁ ଚେଷ୍ଟା କରିବ ବିଜେଡି ଏଠାରେ। ଏବଂ ଆପଣ ଯାହା ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଖାସ କରି କଣ୍ଟାମାଲରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିବେ, ଏବଂ ଆମେ ପୂର୍ବରୁ ଦେଖୁଥିଲେ ଫିରିଙ୍ଗିଆରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କଣ୍ଟାମାଲରେ ମଧ୍ୟ ଆୟୋଜନ କରାଯାଇଛି, ଏବଂ ଏସବୁ ଭିତରେ ସମସ୍ତଙ୍କ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସେ କ'ଣ ଉଦ୍ବୋଧନ ଦେବେ ତା ଉପରେ ମଧ୍ୟ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ।